ଯିବା। Answer the following questions. ଏଇଠି କେତେ ସାରା ସବୁ କ୍ୱେଶ୍ଚିନ୍ ଦେଇଛି, ତାର ଆନ୍ସର୍ ସେଇ ଚାପ୍ଟରରେ ଅଛି, ସେଗୁଡ଼ାକ ସବୁ ଡିସ୍କସନ୍ କରିବା ଚାଲ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏରେ ଦେଇଛି, What did the sage ask Ramanatha to do to make the magic potion? Ramanath, what did sage ask Ramanatha? Sage ରାମନାଥକୁ କ'ଣ କହିଲେ to make the magic potion? Magic potion ତିଆରି କରିବା ପାଇଁ ସେ ଯେଉଁ ଋଷି ରାମନାଥକୁ କ'ଣ କହିଲେ? କ'ଣ କହିଥିଲେ? The sage asked Ramanatha to plant banana tree. ତା କ'ଣ କହିଥିଲେ? ବାନାନା ଟ୍ରି ପ୍ଲାଣ୍ଟ କରିବା ପାଇଁ, ଲଗାଇବା ପାଇଁ, ୱାଟର ଦେମ୍, ସେଥିରେ ପାଣି ଦେବା ପାଇଁ, and collect 5 litres of dew himself, ଆଉ 5 ଲିଟର କାକର ସଂଗ୍ରହ କରିବ। ଏସବୁ କାମ ନିଜେ କରିବ, ହିମସେଲ୍ଫ। ବୁଝିହେଲା? ସେଜ୍ ରାମନାଥକୁ କହିଥିଲେ ବାନାନା ଟ୍ରି ପ୍ଲାଣ୍ଟେସନ୍ କରିବା ପାଇଁ, ବାନାନା ଟ୍ରି, ଆଉ ତା ଦେହରେ ସବୁ ନିଜେ ପାଣି ଦେବ ଆଉ ନିଜେ 5 ଲିଟର ଡ୍ୟୁ କଲେକ୍ଟ କରିକି ଆଣିବ। ତାହେଲେ କ'ଣ ହେବ? The sage asked Ramanatha to plant banana trees, water them and collect 5 litres of dew himself. ବୁଝିହେଲା? ନେକ୍ସଟ ବି ନମ୍ବର କ୍ୱେଶ୍ଚିନ୍କୁ ଯିବା। Why did the sage ask Ramanatha to do everything himself? Why ମାନେ କାହିଁକି, ଦ ସେଜ୍ ଋଷି ରାମନାଥକୁ କାହିଁକି କହିଥିଲେ ଯେ ସବୁ ଜିନିଷ ନିଜେ କରିବ, ଟୁ do everything himself, ନିଜେ ସବୁ ଜିନିଷ କରିବା ପାଇଁ କାହିଁକି କହିଥିଲେ? କାହିଁକି ନା, କାହିଁକି? ଆନ୍ସର୍ ହେଲା, the sage asked Ramanatha to do everything himself to teach him that wealth comes from hard work, not magic. ଋଷି ରାମନାଥକୁ ସବୁ କାମ ନିଜେ କରିବା ପାଇଁ କହିଥିଲେ କାହିଁକି? ତାକୁ ଶିକ୍ଷା ଦେବା ପାଇଁ, ତାଙ୍କୁ ଶିକ୍ଷା ଦେବା ପାଇଁ ଯେ ଧନଟା କଠିନ ପରିଶ୍ରମରୁ ଆସେ। Wealth comes from hard work, not magic. କୌଣସି ଯାଦୁ ମନ୍ତ୍ରରୁ ଧନ ମିଳେ ନା। ଧନ ମିଳେ କେଉଁଥିରୁ? କଠିନ ପରିଶ୍ରମରୁ। ତାପରେ ସି ନମ୍ବର କ୍ୱେଶ୍ଚିନ୍ ଦେଖିବା। How could Ramanath have a big banana plantation after 6 year? 6 ବର୍ଷ ପରେ ରାମନାଥର କେମିତି ଗୋଟେ ବଡ଼ କଦଳୀ ବଗିଚା ହେଇଗଲା? ସେ ଏମିତି କ'ଣ କଲା ଯେ 6 ବର୍ଷରେ ବଡ଼ କଦଳୀ ବଗିଚା ହେଇଗଲା? କ'ଣ କଲା? କଠିନ ପରିଶ୍ରମ କଲା। Ramanath worked hard and kept planting more banana trees. Ramnath କଠିନ ପରିଶ୍ରମ କରିଲେ ଆଉ ବାନାନା ଟ୍ରି, ଅଧିକରୁ ଅଧିକ ବାନାନା ଟ୍ରି ଲଗାଇବା ପାଇଁ ଜାରି ରଖିଲେ। His wife sold the bananas in the market. ତାଙ୍କ ସ୍ତ୍ରୀ ମଧ୍ୟ ସେଇ ଯେଉଁ ବାନାନା ସବୁ କଦଳୀ ଗୁଡ଼ାକୁ ନେଇ କେଉଁଠି ବିକୁଥିଲା? ମାର୍କେଟରେ ବିକୁଥିଲା। ଟୁ ଅର୍ନ ମନି, ଟଙ୍କା ରୋଜଗାର କରିବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବହୁତ କଠିନ ପରିଶ୍ରମ କଲେ, ଯାହାଫଳରେ କି ତାଙ୍କର କ'ଣ ହେଲା? They have a big banana plantation after 6 year. ବୁଝିହେଲା? ତାପରେ କେଉଁଠିକି ଯିବା? D number question. Ramanath believed that there was no magic potion. Ramnath ବିଶ୍ୱାସ କରିଲା ଯେ କିଛି ବି ମ୍ୟାଜିକ୍ ପୋସନ୍ ନାହିଁ। ହାଉ? କିପରି? କାହିଁକି ବିଶ୍ୱାସ କଲା ଯେ କିଛି ମ୍ୟାଜିକ୍ ପୋସନ୍ ନାହିଁ? ତାର ଆନ୍ସର୍ ହେଉଛି, the potion did not turn copper vessel into gold. ସେ ଯେଉଁ ପୋସନ୍ଟା ସେ ଯେଉଁ କପର ଭେସେଲ୍ ଉପରେ ଛିଞ୍ଚିଲେ, ସେ ତାକୁ ଗୋଲ୍ଡରେ ପରିଣତ କରିପାରିଲା ନାହିଁ। The sage then showed him, ତାପରେ ଋଷି ତାଙ୍କୁ ଦେଖେଇଲେ ଯେ that his wealth came from hard work. ତାଙ୍କର ଯେତିକ ଧନ ସେ ରୋଜଗାର କରିଛନ୍ତି, ସେ ସବୁ କେଉଁଠୁ ଆସିଛି? କଠିନ ପରିଶ୍ରମରୁ, କିଛି ଯାଦୁ ଫାଦୁରୁ ଆସିନାହିଁ, ସେମିତି କିଛି ଯାଦୁ ନାହିଁ। ତାପରେ ଯାଇକି ରାମନାଥ ବିଲିଭ୍ଡ, ରାମନାଥ ବିଶ୍ୱାସ କରିଲେ। ବୁଝିହେଲା? ତାପରେ ଦେଖ, ଇ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Fill in the before and after table about Ramanath. ଏଇଠି ଗୋଟେ ବିଫୋର୍ ଟେବୁଲ୍ ଏପଟେ ଗୋଟେ ଅଛି, ଏପଟେ ଗୋଟେ ଆଫ୍ଟର ଟେବୁଲ୍ ଅଛି, ନାଇଁ କି? ବିଫୋର୍ ଟେବୁଲ୍ ଆଉ ଆଫ୍ଟର ଟେବୁଲ୍। ଏଇଠି ଦେଖ, ଲେଖା ହେଇଛି ବିଫୋର୍, ଏପଟେ ଲେଖା ହେଇଛି after. Before meeting the sage, Ramnath ଯେତେବେଳେ ଋଷିଙ୍କୁ ଭେଟିଲା ସେତେବେଳେ ସେ କ'ଣ ଥିଲା? ଏଇଟା ହେଲା ଆଫ୍ଟର ମିଟିଂ ଦ ସେଜ୍, ଯେତେବେଳେ ଋଷିଙ୍କୁ ଭେଟିଲା ପରେ କ'ଣ ଥିଲା? ଋଷିଙ୍କୁ ଭେଟିଲା ପୂର୍ବରୁ ରାମନାଥର ଚିନ୍ତାଧାରା କ'ଣ ଥିଲା, କ'ଣ କରୁଥିଲା? ଆଉ ଋଷିଙ୍କୁ ଭେଟିଲା ପରେ ରାମନାଥର ଚିନ୍ତାଧାରା କ'ଣ ହେଲା, ସେ କ'ଣ କରିଲା? ଦୁଇଟା ଦୁଇଟା ପଏଣ୍ଟ ଲେଖିବ। ଏଠି ଦେଖ, 1 2, ଏଠି 1 2, ଦୁଇଟା ଦୁଇଟା ପଏଣ୍ଟ ତୁମେ ଲେଖିବ।
ମୁଁ ଗୋଟେ କହିଦେଉଛି ଦେଖ, ବିଫୋରରେ ଯେମିତି ଋଷିଙ୍କୁ ଭେଟିବା ପୂର୍ବରୁ କ'ଣ କରିଥିଲା ଆମେ ଲେଖିପାରିବା, Ramnath spent all his time and money searching for a magic potion. Ramnath ତାର ସବୁ ସମୟ, ସବୁ ପଇସା କ'ଣରେ କେମିତି କାଟୁଥିଲା? ସର୍ଚିଂ, ଖୋଜୁଥିଲା କ'ଣ? ଫର୍ ଏ ମ୍ୟାଜିକ୍ ପୋସନ୍। ଗୋଟେ ମ୍ୟାଜିକ୍ ପୋସନ୍ ଖୋଜିବା ଅନ୍ୱେଷଣରେ ସିଏ ତାର ସବୁ ସମୟ ଆଉ ସବୁ ପଇସା ଖର୍ଚ୍ଚ କରିଦେଉଥିଲା। ସେ ମ୍ୟାଜିକ୍ ପୋସନ୍ର କାମ କ'ଣ ଥିଲା? That could turn object into gold, ନାଇଁ କି? ଆଉ କ'ଣ ଥିଲା ବିଫୋର୍, ଋଷିଙ୍କୁ ଭେଟିବା ପୂର୍ବରୁ ତାର ଆଉ କ'ଣ ଥିଲା? He was often cheated by people. ସେ ସବୁ ଲୋକଙ୍କ ଦ୍ୱାରା, ଲୋକମାନେ ସବୁ ତାକୁ ଚିଟ୍ କରୁଥିଲେ, ନାଇଁ କି? ତାପରେ ଦେଖ, ଆଫ୍ଟରରେ ସେମିତି, ଆଫ୍ଟରରେ କ'ଣ ଲେଖିପାରିବା? Ramnath follows the sage instructions. Ramnath ଋଷିଙ୍କୁ ଭେଟିଲା ପରେ ତାଙ୍କର ସବୁ ଇନଷ୍ଟ୍ରକ୍ସନ୍ ଯେଉଁଗୁଡ଼ା ସବୁ ଦେଇଥିଲେ ସେ, ସେଗୁଡ଼ାକ ସବୁ ରାମନାଥ ଫଲୋ କରୁଥିଲେ, ଅନୁସରଣ କରୁଥିଲେ, ହେଲା। ତାପରେ ଦେଖ, ଇନଷ୍ଟ୍ରକ୍ସନ୍ ମାନେ କ'ଣ? ଯାହା ସବୁ ନିର୍ଦ୍ଦେଶ ଦେଇଥିଲେ, ଏମିତି ପ୍ଲାଣ୍ଟେସନ୍ କରିବ, ଏମିତି ୱାଟର ପାଣି ଦେବ, ଡ୍ୟୁ କଲେକ୍ଟ କରିବ, ଏଇସବୁ କାମ ସେ ମାନିଲେ ତାଙ୍କୁ ଭେଟିଲା ପରେ। ସେକେଣ୍ଡରେ ଆଉ ଗୋଟେ କ'ଣ ଲେଖିପାରିବା? Ramnath expanded the banana plantation with the help of his wife. Ramnath ତାଙ୍କ ସ୍ତ୍ରୀର ସହଯୋଗରେ ବାନାନା ଟ୍ରି ଯେଉଁ ପ୍ଲାଣ୍ଟେସନକୁ ଧୀରେ ଧୀରେ ବଢ଼େଇ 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 ଚାଲିଲେ। ଆସିବ ଏଇଟା, ଏଇ ଦୁଇଟା ତମେ ଲେଖିପାରିବ। ହଉ, ତାପରେ ନେକ୍ସଟକୁ ଯିବା। ନେକ୍ସଟରେ କ'ଣ ଅଛି ଦେଖିବା। ଏଇଟା ଥିଲା ପେଜ୍ ନମ୍ବର 7, ନାଇଁ ଦେଖିଲେ? ପେଜ୍ ନମ୍ବର 8କୁ ଯିବା। Let us learn, ଚାଲ ପଢ଼ିବା। କ'ଣ ପଢ଼ିବା? Read the following words from the story. ଷ୍ଟୋରିରେ ଏସବୁ ୱାର୍ଡ଼ ଅଛି। କ'ଣ କ'ଣ ୱାର୍ଡ଼ ଅଛି ଆଗ ଜାଣିଯିବା। Promised, remember, spending, huge, cheated, difficult, luck, market, ନାଇଁ କି? ଏଇସବୁ ମାର୍କେଟରେ ଲକ୍ ଏଇସବୁ ଅଛି ଆମର ଚାପ୍ଟରରେ। ତାପରେ କ'ଣ ଦେଇଛି ପଢ଼ିବା। Use the words correctly to complete the paragraph given below. ତଳେ ଦିଆଯାଇଥିବା ପାରାଗ୍ରାଫରେ ଏଇସବୁ ୱାର୍ଡ଼କୁ କମ୍ପ୍ଲିଟଲି ଯେଉଁଠି ହେବ ସେଇଠି ବସେଇବ, ଯେଉଁଠି ଠିକ୍ ୱାର୍ଡ଼କୁ ଠିକ୍ ଜାଗାରେ ବସେଇବ। ସବୁ ବ୍ଲାଙ୍କ୍ସ ଅଛି, ସେଇଠି ଫିଲ୍ଅପ୍ କରିବ। There are two extra words in the box that you don't need. ଏଇ ବକ୍ସରେ ଦୁଇଟା ଏକ୍ସଟ୍ରା ୱାର୍ଡ଼ ଅଛି। ଏଇ ଯେଉଁ ଯେତେ ସାରା ୱାର୍ଡ଼ ଦେଇନି, କେତେଟା ୱାର୍ଡ଼ ଦେଇଛି ଦେଖ, 1, 2, 3, 4, 5, 6, 7, 8, ଆଠଟା ୱାର୍ଡ଼ ଦେଇଛି। ବଟ୍ ଏଠି ବ୍ଲାଙ୍କ୍ସ କେତେଟା ଅଛି? ବ୍ଲାଙ୍କ୍ସ କେତେଟା ଅଛି? 1, 2, 3, 4, 5, 1, 2, 3, 4, ପାଞ୍ଚଟା, ଫାଇଭଟା ବ୍ଲାଙ୍କ୍ସ ଅଛି। ଆଉ ବାକି ଯେଉଁ ୱାର୍ଡ଼ ଗୁଡ଼ା ରହିବ ରହିବ। ଚାଲ ପଢ଼ିବା ପାରାଗ୍ରାଫଟା। There was a farmer who had a dash coconut plantation. ଗୋଟେ ଫାର୍ମର, କୃଷକ ଥିଲା, ଯାହାର କି ଗୋଟେ ବଡ଼ କୋକୋନଟ୍ ପ୍ଲାଣ୍ଟେସନ୍ ଥିଲା, ବଡ଼ ନଡ଼ିଆ ବଗିଚା ଥିଲା। ତାହେଲେ ଏଠି କ'ଣ ହେବ? ହ୍ୟୁଜ୍। କ'ଣ ହେବ? Huge, huge coconut plantation. He worked hard and did not depend on. ସେ କଠିନ ପରିଶ୍ରମ କରୁଥିଲା, ନିର୍ଭର କରୁନଥିଲା କାହା ଉପରେ। Everyone was dash, but he did not give up. Every day was dash, sorry, every day was dash, but he did not give up. Every day was dash. Every day କ'ଣ ଥିଲା? Every day was difficult. Every day was difficult. Every day was difficult, but he did not give up. One day a man bought a bag of coconut from him. ଦିନେ ଜଣେ ଲୋକ ତାଙ୍କଠାରୁ ଗୋଟିଏ ବ୍ୟାଗ୍ ପୁରା ନଡ଼ିଆ, କୋକୋନଟ୍ ଆଣିଲା and dash to pay him and promised, ତାଙ୍କୁ ପ୍ରମିସ୍ କଲା ଯେ ମୁଁ ତୁମକୁ ପଇସା ଦେବି। Promised to pay him the money the next day. କହିଲା କି ଗୋଟେ ବ୍ୟାଗ୍ ନଡ଼ିଆ ଆଣିଲା, ତା ପରଦିନ ତାକୁ ଟଙ୍କା ଦେବ ବୋଲି ପ୍ରମିସ୍ କଲା।
Days passed, ଦିନ ବିତିଗଲା, and the man did not pay him anything. କିନ୍ତୁ ତାଙ୍କୁ କିଛି ବି ପଇସା ଦେଲେ ନାହିଁ। The farmer felt dash. Farmer ତାହେଲେ କ'ଣ, ଜଣେ ଯଦି ଠକିଦେଲା, ସେ ଚିଟେଡ୍ ଫେଲ୍ଟ କଲା କି ମୋତେ ସେ ଠକିଦେଲା। The farmer felt cheated. About 2 months later, 2 ମାସ ପରେ, he met the same man and asked him about his money. 2 ମାସ ପରେ ସେ ଲୋକକୁ ଭେଟିଲା ଆଉ ତାଙ୍କ ଟଙ୍କା ବିଷୟରେ ପଚାରିଲା। The man said, "Oh, I had forgotten." କହିଲା କି ଓହୋ, ମୁଁ ଭୁଲି ଯାଇଥିଲି। Now I dash buying coconuts from you. Now I କ'ଣ? Remember. Now I remember. Now I remember buy coconut from you. And he paid the money. ତାପରେ କ'ଣ କଲା ସେ? ସେ ପଇସା ସବୁ ତାକୁ ଦେଇଦେଲା। ତାପରେ ଦେଖ, ନେକ୍ସଟ ଦେଇଛି, "Read the words from the story in column A." Column ଏରେ ଯେଉଁ ୱାର୍ଡ଼ ଅଛି, ସେଇଗୁଡ଼ାକୁ ପଢ଼ିବା। Read the new words in column B. ତାପରେ କଲମ୍ ବିରେ ଯେଉଁ ୱାର୍ଡ଼ ଅଛି, ତାକୁ ବି ପଢ଼ିବା। Complete the meaning of the words given in column B. Meaning of some words are given. ଏଇ କଲମ୍ ଏରେ କିଛି ୱାର୍ଡ଼ ଅଛି, କଲମ୍ ବିରେ ବି କିଛି ୱାର୍ଡ଼ ଅଛି, ଯାହାର କିଛି କିଛି ମିନିଂ ରାଇଟ୍ ସାଇଡ଼୍ରେ ଦେଇଛି, ଆଉ ଯାହାର ମିନିଂ ଦେଇନି, ସେଇ ମିନିଂ ଗୁଡ଼ାକୁ ଆମେ କ'ଣ କରିବା? ଲେଖିବା। ଫାର୍ଷ୍ଟ ୱାର୍ଡ଼ କ'ଣ ଦେଇଛି କଲମ୍ ବିରେ? ଫାର୍ଷ୍ଟ ୱାର୍ଡ଼ ଦେଇଛି I. ଆଇର ଅର୍ଥ କ'ଣ ଜାଣିଛ? ଆମ ବଡ଼ିର ଗୋଟେ ପାର୍ଟ, ଯେଉଁଥିରେ ଆମେ ଦେଖିପାରୁ, ସେଇଟା ଲେଖିବା। କ'ଣ ଲେଖିବା? A body part. A body part you see with, ଯାହା ସାହାଯ୍ୟରେ ତୁମେ ଦେଖ। You C with ହେଲା। I ହେଉଛି କ'ଣ? A body part you see with, ଯାହା ସାହାଯ୍ୟରେ ତମେ ଦେଖିପାର। ତାପରେ କ'ଣ ଅଛି? Your, short form of your ହେଲା, ଦେଇଛି ତାର ମିନିଂ। ତାପରେ ଦେଇଛି ଡ୍ୟୁ। ଡ୍ୟୁର ମିନିଂ ଦେଇଛି ଗୋଟେ, happening at sometimes in future. ତାପରେ ନେକ୍ସଟ ଦେଇଛି SUN, sun. ସନ୍ର ଅର୍ଥ କ'ଣ? ସୂର୍ଯ୍ୟ। ତାକୁ ତ ଏଠି ଆମେ ଓଡ଼ିଆରେ ସୂର୍ଯ୍ୟ ଲେଖିପାରିବାନି। ତାର ଅର୍ଥ କ'ଣ ଲେଖିବା? ତାର ମିନିଂ କ'ଣ ଲେଖିବା? The star that gives light. Sun. Sun କ'ଣ? The star that gives light, L I G H T, light. The star that gives light. ତାପରେ କ'ଣ ଅଛି? Won, past tense of win. ୱିନ୍ର past tense ହେଲା ଓନ୍। ୱିନ୍ ମାନେ କ'ଣ? ଜିତିବା। ଓନ୍ ହେଲା ଜିତିଲା। ତାପରେ ଦେଖ, ନେକ୍ସଟ କ'ଣ ଦେଇଛି? ଫ୍ଲୋର୍। ଫ୍ଲୋର୍ ମାନେ ପିଲେ ଜାଣିଛ, ଫ୍ଲୋର୍ ମାନେ କ'ଣ? ମଇଦା, ନାଇଁ? ଫ୍ଲୋର୍ ମାନେ ହେଲା ମଇଦା। ତାକୁ କେମିତି ଲେଖିବା? ଫ୍ଲୋର୍ ହେଲା a very thin powder made from wheat. A very thin powder, a very thin powder, a very thin powder made from wheat. Wheat ମାନେ କ'ଣ? ଗହମ। Made from wheat. A very thin powder made from wheat. ବୁଝିହେଲା? ତାପରେ କ'ଣ ଅଛି? ସି। ସି ମାନେ କ'ଣ ଜାଣିଛ? ସି ମାନେ ହେଲା ସମୁଦ୍ର। ସି ମାନେ କ'ଣ? ସମୁଦ୍ର। The large body of salty water. ସମୁଦ୍ର ପାଣି କେମିତିଆ? ଲୁଣିଆ। ତ ସେଇଟା ଲେଖିବ, the large body of salty water, the large body of salty water. ବୁଝିହେଲା? ସମୁଦ୍ର କ'ଣ? The large body of salty water. ତାପରେ କ'ଣ ଦେଇଛି? ରାଇଟ୍। ରାଇଟ୍ ମାନେ କ'ଣ? ଲେଖିବା। ରାଇଟ୍ ମାନେ କ'ଣ? ଲେଖିବା। ତାକୁ କେମିତି ଲେଖିବ? To make words.
To make words. ସରିଗଲା? ଏବେ ବୁଝିପାରିଲ ସବୁ? ନେକ୍ସଟ ଚାଲ ଯିବା। The words given in each row of the table above have the same sound but different spelling and meaning. Such words are called homophones. ଏଇଠି ଯେଉଁ ସବୁ ଦୁଇଟା ଦେଖ, ଟେବୁଲରେ ଦେଇନି, ଏଇଠି ଦେଖ, ଏଇଠି ବି I ଅଛି, ଏଇଠି ବି I ଅଛି। ପ୍ରନାଉନ୍ସିଏସନ୍ ସେମ୍ କିନ୍ତୁ ସ୍ପେଲିଂ ଅଲଗା। ଏଇଟା your, ଏଇଟା ବି your, ଏଇଟା ଡ୍ୟୁ, ଏଇଟା ବି ଡ୍ୟୁ। ସବୁର pronunciation same but spelling different ଆଉ ତାର ମିନିଂ ବି ଡିଫରେଣ୍ଟ। ବୁଝିହେଲା? ହଉ, ତାହେଲେ ଏବେ ଯିବା କ'ଣ next page, next 8 number page ଦେଇଛି, match the phrase in column A with phrase column B. Use the connecting words given in the middle column to make meaningful sentence. ଏଗୁଡ଼ା ସବୁ କଲମ୍ ଏ ସହିତ କଲମ୍ ବି କୁ ମ୍ୟାଚ୍ କରିବା, ତାକୁ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ, ଏ ମିଡିଲ୍ ୱାର୍ଡ଼କୁ ନେଇକି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ବନେଇବା। ଫାର୍ଷ୍ଟ କ'ଣ ଦେଇଛି ଦେଖ, the children submitted their work. Children ମାନେ ତାଙ୍କର ସବମିଟ୍ କଲେ କ'ଣ କାମ। କେବେ ସବମିଟ୍ କଲେ? Before the deadline. ଏମିତି ଆଣିବ, କେମିତି ମ୍ୟାଚ୍ କରିବ ମୁଁ ଦେଖାଉଛି। ଦେଖ, the children submitted the work before the deadline. ହେଲା, ବିଫୋର୍ ଲଗେଇକି ଡେଡ଼ଲାଇନ୍କୁ ଆଣିବ, ବିଫୋର୍ ଦ ଡେଡ଼ଲାଇନ୍। ତାପରେ ନେକ୍ସଟ କ'ଣ ଦେଇଛି? He did not want to try rock climbing. ସେ ପାହାଡ଼ ଚଢ଼ିବା ପାଇଁ ଚେଷ୍ଟା କଲା ନାହିଁ। କାହିଁକି? Because of his fear of, because of his fear. ଏଟା ଥିଲା ବିଫୋର୍ ଦ ଡେଡ଼ଲାଇନ୍। ତାପରେ କ'ଣ ଦେଇଛି? The children ran towards the gate. Children ପିଲାମାନେ ଗେଟ୍ ଆଡ଼କୁ ଦୌଡ଼ିଲେ। ୱେନ୍ କେତେବେଳେ? As soon as the bell rang. ଯେତେବେଳେ ବେଲ୍ ବାଜିଲା ପିଲାମାନେ ଦୌଡ଼ିଲେ। ଏଇଟା as soon as the bell rang, ପିଲାମାନେ ଦୌଡ଼ିଲେ। ନାଇଁ, ଏଇଟା କାଟିଦେବ। ଆକୁ ଲଗେଇକି ସବୁବେଳେ ମିଡିଲଟା ଲଗେଇକି ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରିବ। ଲାଷ୍ଟ ୱାନ୍ କ'ଣ ଦେଇଛି? Nitin was late to school today. Nitin ଆଜି ସ୍କୁଲ ପାଇଁ ଲେଟ୍ ହେଇଗଲା। ୱାଇ? କାହିଁକି? କ'ଣ ପାଇଁ? As there was a traffic jam. ଯେହେତୁ ଗୋଟେ ଟ୍ରାଫିକ୍ ଜାମ୍ ହେଲା, ସେଥିପାଇଁ ନିତିନର ଆଜି ସ୍କୁଲ ଲେଟ୍ ହେଇଗଲା। ବୁଝିପାରିଲ କେମିତି ମଝିର ୱାର୍ଡ଼ ଗୁଡ଼ାକୁ ଜଏଣ୍ଟ କରି ସେଣ୍ଟେନ୍ସ କମ୍ପ୍ଲିଟ୍ କରିବ? ତାପରେ ନେକ୍ସଟ ଯିବା, write the new sentence in your notebook. ଏମିତି କମ୍ପ୍ଲିଟ୍ କରିକି ତୁମ କପିରେ ନୂଆ ସେଣ୍ଟେନ୍ସ ଗୁଡ଼ାକୁ ପୁରା ତିନିଟା ଯାକ କଲମ୍ ମ୍ୟାଚ୍ କରିକି ନୂଆ ସେଣ୍ଟେନ୍ସ ବନେଇକି କପିରେ ଲେଖିବ। ସରିଗଲା ନା ଆଉ ଅଛି କ'ଣ? Here question number 4. Here are two sentence with letter B. Read them slowly the first time. As you read them a few more times, read them faster each time. ପ୍ରଥମେ ଏଇ ଯେଉଁ ଦୁଇଟା ୱାର୍ଡ଼ ମାନେ ସେଣ୍ଟେନ୍ସ ଦେଇଛି, ତାକୁ ଧୀରେ ଧୀରେ ପଢ଼ିବ, ତାପରେ ତାକୁ ଫାଷ୍ଟର ଆଉ ଟିକେ ଜଲ୍ଦି ପଢ଼ିବ। କ'ଣ ଦେଇଛି ଦେଖିବା ସେଣ୍ଟେନ୍ସଟା। Bunty Bhai brought a big bunch of bananas. A big bunch of bananas was bought by Bunty Bhai. ଏଇଟା ସେମ୍ ପ୍ରନାଉନ୍ସିଂ ୱାର୍ଡ଼ ଗୁଡ଼ାକ, ତାକୁ ଯେମିତି ଜଲ୍ଦି ଜଲ୍ଦି ପଢ଼ିଲେ ଟିକେ ଅଲଗା ଅଲଗା ଲାଗିବ। Bunty Bhai bought a big bunch of bananas. A big bunch of bananas was bought by Bunty Bhai. ତାପରେ କ'ଣ ଦେଇଛି ଦେଖିବା। Now try to create a tongue twister on your own and share it with your classmate. ସେଇଭଳିଆ ତମେ ଆଉ ଗୋଟେ ସେଣ୍ଟେନ୍ସ ବନେଇବ ଆଉ ତମ କ୍ଲାସମେଟ୍ଙ୍କ ସହିତ ସେୟାର କରିବ। ହେଲା, କ'ଣ ବନେଇବ ଦେଖିବା। ଆମେ ଗୋଟେ ସେଇଭଳିଆ କ'ଣ ବନେଇ ପାରିବା?
ସି ମୁଁ ଗୋଟେ ଲେଖୁଛି ଦେଖ, ସି ସେଲ୍ସ, ସି ସେଲ୍ସ। ୟାକୁ ପ୍ରଥମେ ତମେ ଧୀରେ ଧୀରେ ପଢ଼ିବ। She sells, sea shells. She sells sea shells by the sea shore. ହେଲା, ଏମିତି ସେଣ୍ଟେନ୍ସଟା ଗୋଟେ କପିରେ ଲେଖିବ, She sells sea shells by the sea shore. ବୁଝିହେଲା? ଏଇଟା ସବୁ ୟାକୁ କ'ଣ କୁହନ୍ତି? ଟଙ୍ଗ ଟ୍ୱିଷ୍ଟର। ଜଲ୍ଦି ଜଲ୍ଦି କହନ୍ତି ଗୋଟେ, ଏଇଟା ମଜା ପାଇଁ। ତାପରେ ନେକ୍ସଟ ଦେଖିବା ଆଉ କ'ଣ ଅଛି। Let us listen. ଏଇଠି ଗୋଟେ ପାରାଗ୍ରାଫ ଦେଇଛି, ତାକୁ ପଢ଼ିବା। You will listen to what Madhumati does with the bananas in her plantation. ତମେ ଶୁଣିଛ ମଧୁମତି ତାର ବାନାନା ପ୍ଲାଣ୍ଟେସନ୍ କ'ଣ କଲା। As you listen, numbers the event in the correct order in which they happen. Write the number in the box beside each event. ଏଇଟା ମଧୁମତି କ'ଣ କଲା, refers to page 36 for transcript. ଏଇଟା ମଧୁମତି କ'ଣ ତାର ବାନାନା ପ୍ଲାଣ୍ଟେସନ୍ କଲା, ସେଗୁଡ଼ା ସବୁ ଠିକ୍ରେ ଆରେଞ୍ଜ କରାଇନି, ଆଗ ପଛ ହେଇକି ଲେଖା ହେଇଛି, ତମେ ତାକୁ ଆରେଞ୍ଜ କରିକି ଲେଖିବ। ଫାର୍ଷ୍ଟ କ'ଣ ଦେଇଛି? Gives two banana to a boy who is hungry, meets her friend Kalavati in the market, visits her mother and gives her two dozen bananas, choose to go home as only some bananas were left, visit her neighbors and gives them a bunch of bananas, gives 12 bananas to her friends, goes to the market to sell bananas. ଏଗୁଡ଼ା ସବୁ ରିଆରେଞ୍ଜ କରିବ। ଫାର୍ଷ୍ଟଟା କ'ଣ ହେବ? ଫାର୍ଷ୍ଟ ହେବ visit her mother and gives her two dozen of banana. ଏଇଟା ୱାନ୍ ଲେଖିଦେଉଛି, ଏଇଟା ହେବ, ଗୋଟେ ମିନିଟ୍, ସିକ୍ସ, ତାପରେ ହେବ ଥ୍ରୀ, ଏଇଟା ହେବ ୱାନ୍, ତାପରେ ହେବ ଫାଇଭ୍, ତାପରେ ସେଭେନ୍, ତାପରଟା ଫୋର୍, ତାପରଟା ଟୁ। ଏଇ ଅନୁସାରେ ଆରେଞ୍ଜ କରିକି ଲେଖିବ। ଫାର୍ଷ୍ଟ ହେବ 6, then 3, then 1, then 5, then 7, then 4, then 2। ହେଲା, ବୁଝିହେଲା? ତାପରେ let us speak. ଆଉ କିଛି ନାହିଁ, ଏତିକି ଥିଲା ପିଲେ କ୍ୱେଶ୍ଚିନ୍ ଆନ୍ସର୍। ବାକି ଯାହା ରହିଛି କ୍ଲାସ୍ ୱାର୍କ, ମାନେ ଗ୍ରୁପ୍ ୱାର୍କ, ସେସବୁ କ୍ୱେଶ୍ଚିନ୍ ତୁମ କ୍ଲାସ୍ରେ ତୁମ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲାମାନେ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ ତୁମମାନଙ୍କ ପାଖକୁ ସବୁ ଅପଡ଼େଟ୍ ପହଞ୍ଚିଯିବ। ନାଇଁ? ହଉ, ରହୁଛି ପିଲାମାନେ, ବନ୍ଦେ ମାତରମ୍।